ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଜାମୁନି ଗ୍ରାମରେ ଥିବା ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ରରୁ କିଛି ଦିନ ତଳେ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରି ତଦନ୍ତ ଅବ୍ୟାହତ ଜାରି ରହିଥିବା ବେଳେ 2 ମାସର ସଂଘର୍ଷ ପରେ ସେହି ଜାମୁନି ଗ୍ରାମର ତପନ ସେଠୀ ନାମକ ଯୁବକକୁ ସନ୍ଦେହ ଅଟକ ରଖି ପଚରାଉଚରା ପରେ ଚୋରି କରିଥିବା ମାନିଥିଲା। ୟୁଜିବି ବ୍ୟାଙ୍କରେ ପ୍ରଥମେ ପଶି ବିଫଳ ହେବା ପରେ ତା ପଡ଼ୋଶୀରେ ଥିବା ଗ୍ରାହକ ସେବା ବ୍ୟାଙ୍କକୁ ଶାବଳ ଦ୍ୱାରା ଗ୍ରିଲ୍ରୁ ଭାଙ୍ଗି ଡ୍ରଲରୁ ପ୍ରାୟ 2 ଲକ୍ଷ ଟଙ୍କା ପାଖାପାଖି ଚୋରି କରି ନେଇଥିବା ପ୍ରକାଶ କରିଥିଲା। ଚୋରି କରିବା ପରେ କିଛି ଟଙ୍କା ନିଜ ଘରେ ଲୁଚାଇ ସେ ନିଜ ଜ୍ୱାଇଁ ଘର ହିଞ୍ଜିଳି ନିକଟସ୍ଥ କଞ୍ଜୋର ଗ୍ରାମକୁ ପଳାଇ ଯାଇଥିଲା। ବର୍ତ୍ତମାନ ତପନ ସେଠୀଠାରୁ 61,000 ଟଙ୍କା ସହ ଚୋରି ସମୟରେ ବ୍ୟବହାର କରିଥିବା ଶାବଳକୁ ଜବତ କରି ଆଇପିସି ଆଧାରରେ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ ସୂଚନା ଦେଇଛନ୍ତି। ଗଞ୍ଜାମରୁ ବିକାଶ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍।